ଗୁଡ଼ିର ଆଉ ତା ମାଆର ଦୀପ ଜଳାଉଛନ୍ତି।
ହଁ, ମୂଳେ କିଛି କୁଆଡ଼େ ହେଇନି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ବ୍ଲଗ୍ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆଜି ମୋର ହେଉଛି ମ୍ୟାରେଜ୍ ଆନିଭର୍ସରୀର 10 ବର୍ଷ ପଦାର୍ପଣ କଲା। ମୋର ଯାହା ହଉ, 10 ବର୍ଷ ଖୁସିରେ ଖୁସିରେ କଟିଗଲା। ତେବେ ଆମର କାଲି ଗୁଡ଼ିର ମଧ୍ୟ ସେଲିବ୍ରେସନ୍ କରାଯାଇଥିଲା ଜନ୍ମଦିନ, ଆଉ ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ 10 ବର୍ଷକୁ ପଦାର୍ପଣ କଲା। ଗୁଡ଼ିର ଭିଡ଼ିଓଟାକୁ ମୁଁ ଛାଡ଼ିଛି, ଆପଣ ନିଶ୍ଚୟ ଦେଖିବେ, ନିଶ୍ଚିତ ଭଲ ପାଇବା ଦେବେ। ତେବେ ଆଜି କ'ଣ ଆଉ ସବୁ ହେଉଛି ଘଟଣା, ତେବେ ଆସନ୍ତୁ ଦେଖିବା। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଜି ଯଦି କୁଆଡ଼େ ବୁଲାବୁଲି ହେଲା, ଏଥର ତ ଖରା ହେଉଛି ପ୍ରବଳ, ଆଉ ବୁଲାବୁଲି କରିବା ମନ ହେଉନି। ତେବେ ଯଦି 4ଟା ବେଳକୁ କୁଆଡ଼େ ବୁଲାବୁଲି ହେଲା, ମୁଁ ଦେଖେଇବି। ତେବେ ଆଜି ଆଲୁ ଆମର ଶାଳକ ଯିଏ କାଲି ଆସିନଥିଲା, ତେବେ ଆଜି ମାଛ ଫାଛ ନେଇ ଆଉ ଆସି ପହଞ୍ଚି। ମୁଁ ଭାବୁଥିଲି ଆଜି ମଟନ୍ କରିବା ବୋଲି, କିନ୍ତୁ ସେ ତାର ମାଛ ବି ଦୁଇ ତିନି ପ୍ରକାର ଧରିକି ଆଇଛି। ଏଇଖା ଖିଆ ହେବ। ମୋର ଲେଟ୍ରେ ଉଠିବା ହେଲା, ଆଉ ଏବେ ଖିଆ ହେବ। ଗୁଡ଼ି ତାର କବାଟ କ'ଣ ଦେଇ ଲୁଚିକି ଅନଉଛି ଏକରେ। ଗୁଡ଼ିଆ ଆଇଲାଣି। ଗୁଡ଼ି ଉପରେ ପଳେଇ, ଉପରେ ପଳେଇ, ଉପରେ। ଆଉ ଆସିଗଲା ଗୁଡ଼ିଆ। ଗୁଡ଼ିର କାଲି କେତେ କ'ଣ ମିଳିଛି କହିଗଲୁ?
ମତେ ଚକୋଲେଟ୍ ଏଟା ମିଳିଛି, କୁକୁରି ଚାରିଟା ମିଳିଛି, ଖେଳନା ଦିଟା ମିଳିଛି।
ଚକୋଲେଟ୍ ତାର ପ୍ରବଳ ମିଳିଛି କାଲି।
କାଲି।
ଆଉ ଡ୍ରେସ୍ ତାର ଦେଖିବେ କେଉଁ ଡ୍ରେସ୍ ହେଇଥିଲା। ଏଇଟା ବି ତାର ନୂଆ ଡ୍ରେସ୍ ଗଞ୍ଜି ଘରେ ୟୁଜ୍ କରିବା ପାଇଁ।
ଏଇଟା କଟକରୁ ଆଇଥିଲା।
ଆଚ୍ଛା, ଏଇଟା ଘରେ ୟୁଜ୍ କରିବା ପାଇଁ ଆଇଥିଲା। ଆଉ ତେବେ ଆସନ୍ତୁ ଆଗକୁ ବଢ଼ିବା, ଆଉ କ'ଣ ସବୁ ଖିଆପିଆ ହେଉଛି, କ'ଣ ହେଉଛି ଆଉ ଦେଖିବା। ତେବେ ଏବେ ଆମ କତିକି ମାଛ ଆସିଯାଇଛି, ଭାତ ଆସିଯାଇଛି, ସମସ୍ତଙ୍କ କତିକି ମାଛ ଆସିଯାଇଛି। ଆଜି ଆମେ ଖଲିପତ୍ରରେ ଖାଉଛୁ। ଆଉ ଆମର ଇଏ ହେଉଛି ବେଙ୍ଗୁଲି, ଆମର ଶାଳୀ, ଆଉ ସିଏ ତାକୁ ନାଜ ମାଡ଼ୁଛି। ଏଠି ଗୁଡ଼ି। ଗୁଡ଼ି, କ'ଣ କହିବୁ କହିଦେ ଏଥର। ତେବେ ଆମ୍ବ ଏବେ କଟା ହେବ। ଆମ୍ବ କଟା ସରିଲେ ଆମର ଖିଆପିଆ ଆରମ୍ଭ ହେବ। ଆଉ ଟିକେ ଆମ ଶାଳୀଟିକୁ ଦେଖନ୍ତୁ, ସେ ନାଜ କରୁଛି। ଆଉ ମାଛ ମୁଣ୍ଡଟି ମଧ୍ୟ ଦିଆହେଇଛି, ତା ସହିତ ଆଉ ସବୁ ଆଇଟମ୍ ଫିସ୍ ଫିସ୍ ଦିଆହେଇଛି। ଆଉ
ମୋର ବଢିଆ ମାଛ।
ଆମର ଆମ୍ବ ଆସିଯାଇଛି। ଗୁଡ଼ି ତାର ଖାଇବା ଆରମ୍ଭ କଲାଣି, ମୁଁ ମଧ୍ୟ ଖାଇବା ଆରମ୍ଭ କରିବି। ଆଉ ସେ ଦୁଇ ଭଉଣୀ ତାଙ୍କର ଖାଇବେ। ଆଉ ତରକାରୀଟା ମସ୍ତ ହେଇଛି। ତରକାରୀଟା ବଢ଼ିଆ ଅଛି। କେମିତା କ'ଣ ରୋଷେଇ ହେଇଛି କୁହନ୍ତୁ ଆଜ୍ଞା?
ବଢ଼ିଆ ଅଛି।
ଭଲ ହେଇଛି। ହଁ, ନିଜକୁ ନିଜ ତାରିଫ। ଆଉ ଯାହା
ମୋ ଭଉଣୀ ମୋର ମିଶିକି କରିଥିଲା।
ହଉ, ଆମର ଆମ୍ବଟା ବଢ଼ିଆ ହେଇଛି, ମିଠା ଲାଗୁଛି।
ମତେ
ଆମର ବି କାଗଜ ଚକଡ଼ା।
ତରକାରୀଟା ବଢିଆ ଅଛି। ଟେଷ୍ଟି ଜମି ଟେଷ୍ଟି। ଜମି।
ଆଚ୍ଛା। ତେବେ ସନ୍ଧ୍ୟାରେ ଆମେ ଆଜି ଆସି ପହଞ୍ଚିଛୁ ରଘୁନାଥ ମନ୍ଦିର ଅସୁରେଶ୍ୱର। ସେଠାରୁ ଭୋଗରାଗ କିଣାକିଣି ଚାଲିଛି। ଆଜି ରଘୁନାଥ ମନ୍ଦିର ବୁଲିକି ଯିବୁ ବୋଲି ସବୁ ଆସିଛୁ।
ସବୁଥିରେ ମିଶେଇକି ଦିଅ ଟିକେ ପେଡ଼ା।
ଏବେ ଆମେ ଅଛୁ ରଘୁନାଥଜୀଙ୍କ ମନ୍ଦିରରେ। ଠାକୁରଙ୍କୁ ଦର୍ଶନ କରନ୍ତୁ।
ହଁ, ମୂଳେ କିଛି କୁଆଡ଼େ ହେଇନି। କିଏ?
ନା ନା, ସୀତାରାମ।
ଗୁଡିର ଆଉ ତା ମାଆର ଦୀପ ଜଳାଉଛନ୍ତି। ଗୁଡି ପୁରା ଆଗ ବାବା।
ଶ୍ରୀରାମଙ୍କ ବହୁତ ଭଲ ପାଏ।
ହଁ, ନନା ମାକୁ ଦେବେ ହେଲା।
ବାବା, ତମ ମନ୍ଦିର ପକେଇଲେ।
ଠାକୁରଙ୍କ ହାର ହେଲା। ମୁଁ ତ ପକେଇ ଦଉଛି, ମୁଁ ପକେଇ ଦଉଛି ହାର। ହଁ। ତେବେ ଗୁଡି କହିବା କଥା, ମନ୍ଦିରର ଚାରିପାଖରେ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏଠି ନୃସିଂହ ଅବତାର, ଅନ୍ଧାର ଅବଶ୍ୟ।
ଏଠି ଠାକୁରଙ୍କ ମୁଦ୍ରା ମାରିକି ପଳେଇଛି ସିଆଡ଼େ।
ହଁ, ବହୁତ ସୁନ୍ଦର ଉପର ତଳ ସବୁ ହେଇଛି।
ନଗରୀ ପୁରା ବୁଝି ଯାଇଥିବ, ସବୁ ଗାଡ଼ି ଠାରୁ ଆରମ୍ଭ କରି ନଗରୀ ଦିଗର ସବୁ ଅଛି ହେଲା। ବୁଲନ୍ତି, ଭାରି ବଢ଼ିଆ ଲାଗୁଛି, ଭଲ ଲାଗୁନି?
ତେବେ ଆମେ ଚତୁଃପାର୍ଶ୍ୱରେ ବୁଲୁଛୁ ଏଇକ୍ଷଣା, ବହୁତ ବଢ଼ିଆ ଲାଗୁଛି। ପରଶୁରାମ, ଏଠି ହନୁମାନ। ଏଠି ବାମନ ଅବତାର ପ୍ରାୟ। ହଁ, ତେବେ ରଘୁନାଥଙ୍କ ମନ୍ଦିର ଏବେ ବୁଲାବୁଲି ହେଇଗଲା, ଭୋଗରାଗ ହେଲା, ଯାହା ଆଶୀର୍ବାଦ ମଧ୍ୟ ମିଳିଲା। ଦେଖନ୍ତୁ, ହାର ନନାଙ୍କୁ ଦେଲେ। ଆଉ ଏବେ ଘରକୁ ବାହାରିବାକୁ ଯିବୁ, ବାହାରିବୁ। ଏବେ ଆଉ କ'ଣ ଯଦି ହେଉଛି ଦେଖିବା, ଆସନ୍ତୁ। ତେବେ ଯାହା ଆଜି ଦିନଟା ଖୁସିରେ ଖୁସିରେ କଟିଲା। ଭିତରେ କିନ୍ତୁ ଘରେ କିଛି ଆଜି ଯେଉଁ ଗରମ ହେଉଥିଲା, ମୁଁ କିଛି ଘରେ ବେଶୀ ବିଶେଷ ଭିଡ଼ିଓ କରିନି। ତେବେ ଏଇଠାରୁ ଆମେ ଯାଉଛୁ ଆଗକୁ। ଆଉ କ'ଣ ଗୋଟେ କହୁଛି, ଗୁପଚୁପ୍ ହେରିକା ଖାଇବ। ଯଦି ଗୁପଚୁପ୍ ଦୋକାନ ମିଳିବ ଭଲ, ତେବେ ଆମେ ଗୁପଚୁପ୍ ଖାଇବା।
ଘରକୁ ନେଇଯିବୁ।
ଆଚ୍ଛା, ତ ମାକୁ ଛାଡ଼ିଦେଲି। ତ ବାହାରୁ ମନ୍ଦିରକୁ ଦେଖନ୍ତୁ, ବହୁତ ସୁନ୍ଦର ହୋଇଛି। ଏଇଟା ହେଲା ମଣ୍ଡପ। ଖିଆପିଆଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟ କରାଯାଏ। ଏଠି ପୋଖରୀଟି ଅଛି। ତେବେ ଗୁଡିର ଆଉ ତା ମାଆର ଗୁପଚୁପ ଖିଆ ଚାଲିଛି। ଗୁଡି, କେମିତି ଲାଗୁଛି? ଭଲ ଲାଗୁଛି? ହଉ ଖା, ତୋର ତ ଗୁପଚୁପ ପ୍ରିୟ। ଆଉ ଖା ଖା, ଆଉ ତମେ ଖା।
ପାଣି ବୁଡ଼େଇକି ଦେବେ।
ଆଚ୍ଛା, ପାଣି ବୁଡ଼େଇକି ତାକୁ ଦିଅ ଖାଲି। ତୁ ଢାଳି ଦେ। ହଁ। ତେବେ ଏବେ ଚନ୍ଦନ ଯାତ୍ରା ଚାଲିଛି ଦଧିବାମନଙ୍କର ମନ୍ଦିରରେ। ତାଙ୍କର ଯେଉଁ ପୋଖରୀ ଅଛି, ସେଇଠି ଚନ୍ଦନ ଯାତ୍ରା ଏବଂ ଦେଖନ୍ତୁ, ଚନ୍ଦନ ଯାତ୍ରା ଚାଲିଛି ଆଉ ଚାପ ଖେଳ ମଧ୍ୟ ଚାଲିଛି। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ପୋଖରୀ ଭିତରେ ଡଙ୍ଗା, ତା ଦେହରେ ଠାକୁର ଅଛନ୍ତି। ଧନ୍ୟବାଦ।
ଗୋଟେ କାମ କରୁନ ପୁଅ, ହଁ, ପେଡ଼ା ଦେଇଦେ ନହେଲେ। ହଇ, ପେଡ଼ା ଦେଇଦେ 100 ଟଙ୍କା। କେତେ ହେଉଛି? ଆଚ୍ଛା, ଯା ହଉ ଦେ। ଆମେ ଏଇଖିଣା ଧୋନି କେକ୍ ଦୋକାନ, ଆମେ ଗୌରୀଶଙ୍କର ସୁଇଟ୍ ଆଣ୍ଡ ଟିଫିନ୍ ଦୋକାନରୁ ଆମେ ମିଠା ନେଉଛୁ, ପେଡ଼ା ନେଉଛୁ। ଖିଆ ହେବ ଆଉ କ'ଣ ଇଏ କରାଯିବ ଆଉ। ଆଉ ଦେଖନ୍ତୁ, ମାଲିକ ତାର ବସି ଚା ପିଉଛି। ଓହ୍ଲେଇଥିଲେ ମୁଁ ଦେଖାନ୍ତି ଟିକେ କରି। ସୁଇଟ୍, ବଢ଼ିଆ ବଢ଼ିଆ ସୁଇଟ୍ ସବୁ ଅଛି। ଜୁମ୍ କରି ଦେଖାଉଛି। ଭେରାଇଟି ଚକୋଲେଟ୍ ମଧ୍ୟ ଅଛି। ଓ ଦେଖନ୍ତୁ, ବେଙ୍ଗୁଲି ଆମର, ମୁଁ କହିଲାଠୁ ସେ ଉଠି ଯାଇଛି। ଆମେ ଆସିଲା ଆଗରୁ ତାର ଗିନାରେ ତାର କ'ଣ ଖାଇଥିଲା ବସିକି, ଆମ ପାଇଁ ଅପେକ୍ଷା ବି କରିନି। ଦେଖ, ଆଚ୍ଛା, ଆମ ପାଇଁ ଅପେକ୍ଷା ବି କଲାନି। ଦେଖ ତ ମାଉସୀ ଗୁଡ଼ି, ଦେଖ ତ ମାଉସୀ କଥା ଦେଖ। ଆଉ ମାଉସୀ ନୁହଁ? ଆଚ୍ଛା, ଆଉ ଖାଆନ୍ତୁ ଖାଆନ୍ତୁ, ଆପଣ ଖାଆନ୍ତୁ ଖାଆନ୍ତୁ। ତେବେ ଶେଷରେ କେତୋଟି ଆମେ ଫଟୋ ଉଠାଇଥିଲୁ ଠାକୁରଙ୍କ ପାଖରେ, ସେଇ ଫଟୋ ଗୁଡ଼ିକୁ ମୁଁ ଦେଖାଉଛି।